ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଏକାଧିକ ପ୍ରସଙ୍ଗ ଆମେ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ପଲ୍ସ ଆଟ୍ ଏଇଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନାକୁ ବଢ଼ିବା ଏବଂ ଏହାର ଶୀର୍ଷକ ଆମେ ରଖିଛୁ ମାନ୍ଦା ଉପରେ ମୋହର। ଏଇଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ ଯେ ଦେଶର ଆର୍ଥିକ ମାନ୍ଦାବସ୍ଥା ଜଳଜଳ ହେଇ ଦେଖାଦେଉଛି। ଜିଡିପି ଯେତେବେଳେ ଏ କ୍ୱାର୍ଟରରେ 4.5 ପ୍ରତିଶତରେ ପହଞ୍ଚିଛି, ଯେ କେହି ବି ଅର୍ଥନୀତିକୁ ବୁଝେ, ଅର୍ଥନୀତି ଉପରେ ଭରସା ରଖେ, ଅର୍ଥନୀତି ଉପରେ ରୁଚି ରଖେ, ସେ ସ୍ୱୀକାର କରିବ, ସାଧାରଣ ଲୋକଟିଏ ମଧ୍ୟ ସ୍ୱୀକାର କରିବ ଯେ ସତରେ ମାନ୍ଦାବସ୍ଥା ଉପରେ ଲାଗିଲା ସରକାରୀ ମୋହର ଏବଂ ମାନ୍ଦାବସ୍ଥାକୁ ଅସ୍ୱୀକାର କଲା ଭଳି କୌଣସି ସ୍ଥିତି ଆଉ ନାହିଁ ବା କେଉଁ ଜୁ ମଧ୍ୟ ନାହିଁ ଯେ ମାନ୍ଦାବସ୍ଥାକୁ ଅସ୍ୱୀକାର କରାଯାଇପାରିବ। ଏବଂ ଗତ 6 ବର୍ଷ ଭିତରେ ଇଏ ଏକ ଅଲୋଡ଼ା ରେକର୍ଡ କରିଛି ଜିଡିପି ଏବଂ 4.5 ପ୍ରତିଶତକୁ ଖସିଛି। ତେଣୁ ଜିଡିପି ବା ଦେଶର ଅଭିବୃଦ୍ଧିର ହାର 4.5 ପ୍ରତିଶତକୁ ଏ କ୍ୱାର୍ଟରରେ ଖସିବା ବୁଝେଇ ଦେଉଛି ଆମର ଅର୍ଥନୀତିର ସ୍ୱାସ୍ଥ୍ୟ ଭଲ ଅଛି ନା ନାହିଁ। ଏ ବାବଦରେ ଅଧିକ ଆଲୋଚନା ଆମେ କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ central university, professor Saudamini Das, Institute for Economic Growth. Professor Amaresh Samantaray, ବିଭିନ୍ନ ଦୃଷ୍ଟିକୋଣରୁ ଭାରତୀୟ ଅର୍ଥନୀତିକୁ ଏବଂ ଅର୍ଥନୀତିର ବର୍ତ୍ତମାନର ସ୍ଥିତିକୁ ନେଇକି ଆମେ ଅନେକବାର ଆଲୋଚନା କରିଛନ୍ତି, ଅନେକ ସତର୍କବାଣୀ ଉପରେ ମଧ୍ୟ ଆଲୋଚନା କରିଛନ୍ତି, ଅନେକ ଟୀକା ଟିପ୍ପଣୀ ମଧ୍ୟ ତା ଭିତରେ ଆମକୁ ମିଳିଛି। କିନ୍ତୁ ଆଜି ଦିନରେ ସରକାରୀ ମୋହର ଲାଗିଲା କି ନାହିଁ ମାନ୍ଦାବସ୍ଥା ଉପରେ? ଭାରତୀୟ ଅର୍ଥନୀତି ମାନ୍ଦା ଅବସ୍ଥା ଦେଇକି ଗତି କରୁଛି, ୟା ଉପରେ ସରକାରଙ୍କର ମୋହର ଆଜି ବାଜିଲା ନା ନାହିଁ, ଯେତେବେଳେ ଜିଡିପି ବା ଦେଶର ଅଭିବୃଦ୍ଧି ହାର 4.5 ପ୍ରତିଶତରେ ପହଞ୍ଚିଲା?
ନିଶ୍ଚିତ ଭାବରେ ସରକାରୀ ମୋହର ଲାଗିଛି, ଦୃଢ ଭାବରେ ଲାଗିଛି। ଗତ କ୍ୱାର୍ଟରରେ 5% ଥିଲା। ଆଉ ଗତ ସପ୍ତାହରେ ବିଭିନ୍ନ ଏଜେନ୍ସି ମାନେ ଯୋଉ ପ୍ରେଡିକ୍ସନ ଦେଇଥିଲେ ଯେ ରଫଲି ସେକେଣ୍ଡ କ୍ୱାର୍ଟରର ଜିଡିପି ଗ୍ରୋଥ 4.2ରୁ 4.8 ଏଇ ରେଞ୍ଜରେ ରହିବ, ଆଜି ଡାଟା ରିଲିଜ ହେଲା ପରେ ସେଇଟା କନଫର୍ମ ହେଇଛି। ତ ମୁଁ ଭାବୁଛି ଆମେ କିଛି ଦିନ ହେଲା ଡିସ୍କସନ କରି ଆସୁଛେ ଯେ ଆମର ଭାରତର ଅର୍ଥନୀତି ହ୍ରାସ ଅର ମାନ୍ଦା ଅବସ୍ଥାରେ ଅଛି ନା ନାହିଁ, ସେଇଟା ଆଉ କ୍ୱେଶ୍ଚିନ୍ ନୁହେଁ। କଥା ହଉଛି ଏଇ ମାନ୍ଦାବସ୍ଥାଟା କେତେ ଗଭୀର, କେତେ ଷ୍ଟ୍ରଙ୍ଗ ଅଛି ଆଉ ସେଥିରୁ କେମିତି ଆମେ ଜଲ୍ଦି ରିଭାଇଭ କରିପାରିବା, ସେଇଟା ହଉଛି କ୍ୱେଶ୍ଚିନ୍। ଆଉ ମାନ୍ଦା ଅବସ୍ଥା ଅଛି ନା ନାହିଁ, ସେଥିରେ ସେଇଟା ମୁଁ ଭାବୁନି ଆଉ ଗୋଟେ କ୍ୱେଶ୍ଚିନ୍ ହେଇକି ଅଛି।
ପ୍ରଫେସର ସାମନ୍ତରାୟ, ମୋ ପାଖରେ ଯେଉଁ ତଥ୍ୟଟି ରହିଛି, ବିଶେଷ କରିକି ସରକାରଙ୍କ ତରଫରୁ ଯେତେବେଳେ ଏ ତଥ୍ୟ ସାମ୍ନାକୁ ଆସିଲା ଯେ ଆଠଟି ସେକ୍ଟରରେ ବ୍ୟାପକ ଭାବରେ ପ୍ରଡକ୍ସନ ହ୍ରାସ ପାଇଛି ଏବଂ ସେ ଭିତରୁ ଛଅଟି ସେକ୍ଟର କଥା ଯଦି ବର୍ତ୍ତମାନ ଚିନ୍ତା କରିବା ବା ଆଲୋଚନା ଆମେ କରିବା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ coal production 17.6%, crude oil 5.1%, natural gas 5.7% ଆଉ production of cement -7.7%, steel -1.6%, electricity -12.4%, ଏଇଭଳି ଭାବରେ ଡିକ୍ଲାଇନ୍ କରିଛି ଏ ମାସରେ।
ହଁ, ସେଇଟା ଆପଣ ତ ସେକ୍ଟର ୱାଇଜ କହିଲେ। ଇଭିନ୍ ଆପଣ ଯଦି ମାନେ ଆପଣ କେତେ ଗୋଟେ ପର୍ଟିକୁଲାର ଇଣ୍ଡଷ୍ଟ୍ରି କଥା କହିଲେ, ଆପଣ ସେକ୍ଟର ୱାଇଜ ବି ଦେଖିବେ ଯଦି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଓଭରଅଲ ଏଇ ସେକେଣ୍ଡ କ୍ୱାର୍ଟରରେ ନେଗେଟିଭ ଗ୍ରୋଥ 1%ର ହେଇଛି, ହ୍ୱେରାଜ ସେକେଣ୍ଡ କ୍ୱାର୍ଟର ପୂର୍ବ ବର୍ଷରେ ଥିଲା ଆରାଉଣ୍ଡ 6.9%। ଆଉ ସେଇଟା ଏଇ ଯୋଉ ଆପଣ ସାତ ଆଠଟା ଇଣ୍ଡଷ୍ଟ୍ରି କଥା କହିଲେ, ତାର ସମରି ମେଜରଟା ଦେଖାଉଛି ମ୍ୟାନୁଫ୍ୟାକ୍ଚରିଂରେ। ଆଉ ଏଗ୍ରିକଲଚର ଆମେ ଯୋଉ ଆଶା କରୁଥିଲେ ରିଭାଇଭ ହବ, ରିଭାଇଭ ର ସାଇନ୍ ନାହିଁ। ସେକେଣ୍ଡ କ୍ୱାର୍ଟରରେ ପୁଣି 2% ହେଇକି ରହିଲା। ତ ବେସିକାଲି ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଦେଖିଲେ ସ୍ଲୋ ହେଇ ଆସିଛି ଲାଷ୍ଟ ବର୍ଷେ ଦେଢ ବର୍ଷ ହେଲା। ଆଉ ଦିନକୁ ଦିନ ଯୋଉ ନୂଆ ସରକାରୀ ଡାଟା ମିଳୁଛି, ସେଇଟା ତାକୁ ଅଧିକ ଦୃଢ ଭାବରେ ଦେଖାଉଛି ଯେ ମାନ୍ଦା ହେଇଛି ବୋଲି। କିନ୍ତୁ ଏଇ କ୍ୱାର୍ଟର ରିଲିଜରେ ମତେ ଆଉ ଗୋଟେ ଖବର ଅଛି ଯୋଉଟା ଚିନ୍ତା ଲାଗୁଛି। Service sector somehow around 5%, ଆମେ 6% around growth maintain କରୁଥିଲା ଗତ କିଛି କ୍ୱାର୍ଟର ହେଲା। କିନ୍ତୁ ଏଇ କ୍ୱାର୍ଟରରେ, ମାନେ ସେକେଣ୍ଡ କ୍ୱାର୍ଟର ଆମର 2019-20 ଆର୍ଥିକ ବର୍ଷର ଯୋଉ ଟ୍ରେଡ, ହୋଟେଲ, ଟ୍ରାନ୍ସପୋର୍ଟ, କମ୍ୟୁନିକେସନ ଯୋଉ କମ୍ପୋନେଣ୍ଟଟା, ଏଇଟା ବି 5% ତଳକୁ ପଳେଇ ଆସିଛି। ମୁଁ ଭାବୁଛି ସର୍ଭିସ ସେକ୍ଟରର ଏଇଟା ଗୋଟେ ବଡ ଜିନିଷ ଯୋଉଟା ଆମକୁ ଦେଖିବାକୁ ପଡିବ। କନଷ୍ଟ୍ରକ୍ସନ ମଧ୍ୟ 3.3 କି ପଳେଇ ଆସିଛି। ତ ଏଇ ଦିଟା ସେଗମେଣ୍ଟ ହେଲା ଯୋଉଥିରେ ଗ୍ରୋଥ ରେଟଟା 5%ରୁ କମ ଅଛି, ଯୋଉଟା କି ବଡ ଚିନ୍ତାର ବିଷୟ ହଁ, ତେଣୁ ଆପଣ ଖାଲି ଇଣ୍ଡଷ୍ଟ୍ରି ନୁହେଁ, ଓଭରଅଲ ଆପଣ ଦେଖିବେ ଯେ ଇକୋନୋମି ସ୍ଲୋ ଡାଉନଟା ପୁରା ତିନିଟା ଆମେ ଯୋଉ ବ୍ରଡ ସେକ୍ଟର କହୁଛେ, primary sector, secondary sector, tertiary sector, ସବୁକୁ କଭର କରିଯାଇଛି।
ବର୍ତ୍ତମାନ ସମସ୍ତ।
ଗୋଟିଏ ଆଇଟମ ଯୋଉଟା Public administration, defence and other services, ସେଇଟା କେବଳ 11.6%ରେ ଗ୍ରୋ କରିଛି, ଯୋଉଟା କି କ୍ୱାର୍ଟର 2 18-19ରୁ ଅଧିକା, 8.6 କମ୍ପାରିଜନରେ 6 11.6। ଏଇଟାକୁ ଛାଡ଼ିଦେଲେ ଆଉ ସବୁ କମ୍ପୋନେଣ୍ଟରେ ସ୍ଲୋ ଡାଉନ୍ ହେଇଛି।
ମୁଁ ଆସିବି ପ୍ରଫେସର ସୌଦାମିନ ଦାସଙ୍କ ପାଖକୁ। ପ୍ରଫେସର ସୌଦାମିନ ଦାସ, ବର୍ତ୍ତମାନ ୟାର ପ୍ରଭାବ କାହା ଉପରେ ସିଧାସଳଖ ପଡ଼ିବାକୁ ଯାଉଛି? ଏବଂ ଯେମିତି ଆପଣ ପ୍ରଫେସର ସାମନ୍ତରାୟ କହୁଥିଲେ ଯେ ସବୁ ସେକ୍ଟର ଗୁଡ଼ିକ ମଧ୍ୟ ସ୍ଲୋ ଡାଉନର ଶିକାର ହେଇଛନ୍ତି, ମୁଁ ଯେମିତି କହୁଥିଲି 8ଟା ମେଜର ଇଣ୍ଡଷ୍ଟ୍ରି ମଧ୍ୟ ସ୍ଲୋ ଡାଉନର ଶିକାର ହେଇଛନ୍ତି।
ହଁ ଆଜ୍ଞା, କୁହନ୍ତୁ। ଆକ୍ଚୁଆଲି ପ୍ରଫେସର ସାମନ୍ତରାୟ ବହୁତ ଭଲରେ ଏକ୍ସପ୍ଲେନ କଲେ ଯୋଉ ଗ୍ରାଉଣ୍ଡ ରିଆଲିଟି ଆମର, that's very depressing. Almost ସବୁ ସେକ୍ଟରରେ ଗ୍ରୋଥ ରେଟ୍ ଆମର କମ ଚାଲିଛି। ଆଉ ଯୋଉ ସେକ୍ଟର ଯୋଉଠି ଗ୍ରୋଥ ରେଟ୍ ବଢିଛି, ସେଟା ହେଲା public administration, defence and few other expenditure. ତ ଏଠି ଲାଗୁଛି ଯେମିତିକି ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର ସେମାନେ ବେଶୀ ଫୋକସ୍ କରିଛନ୍ତି ଏ ସମୟରେ। ବେସିକାଲି ଏ ଯୋଉ 377 ହଟେଇଲେ, ପବ୍ଲିକ ଆଡମିନିଷ୍ଟ୍ରେସନକୁ ସେମାନେ ଟାଇଟେନ୍ କରିବା ପାଇଁ ଚାହୁଁଛନ୍ତି। ସୋ ଏସବୁ ଏରିଆକୁ ଯୋଉ ତାଙ୍କର ଫଣ୍ଡ ଟ୍ରାନ୍ସଫର ହେଇଛି, ଯାହାଦ୍ୱାରା ଯୋଉଗୁଡା ସବୁ ପ୍ରଡକ୍ଟିଭ ସେକ୍ଟର, ଯୋଉ ଆମର ଦେଶର ପ୍ରଡକ୍ସନକୁ ଯୋଉମାନେ ସବୁ ବୁଷ୍ଟ କରନ୍ତି, ସେ ସେକ୍ଟର ଉପରେ ଗଭର୍ଣ୍ଣମେଣ୍ଟର ଏମ୍ଫାସିସ୍ ଯାଇନାହିଁ, ପ୍ରାୟୋରିଟି କମ ହେଇଯାଇଛି, ଯୋଉଟାକି ବହୁତ ଭିଜିବୁଲ ଯେ ଆମର ସବୁ ସେକ୍ଟରରେ ପ୍ରଡକ୍ସନ କମ ହଉଛି। ପ୍ରଡକ୍ସନ କମ ହେବାର ଆଉ ଗୋଟେ କାରଣ ହେଲା କି ଆମର ଯୋଉ ଲୋକମାନଙ୍କର କନଜମ୍ପସନ ପ୍ୟାଟର୍ନ, ସେ ବି ବହୁତ ଚେଞ୍ଜ ହେଇଯାଇଛି, କିନ୍ତୁ ଲୋକମାନେ ଏବେ ଗଭର୍ଣ୍ଣମେଣ୍ଟ ଉପରେ ବେଶୀ ଟ୍ରଷ୍ଟ ରଖିପାରୁନାହାନ୍ତି। ତେଣୁ ସିଏ ଗୋଟେ ମେନ୍ କାରଣ ହେଲା କି ଆମର ଫ୍ୟୁଚରରେ ଯୋଉ ଏବେ ଆମର ପ୍ରଡକ୍ସନ, ଆମର ଯୋଉ ଷ୍ଟାବିଲିଟି ଅଛି of the economy, structural change ବି ୟା ଦ୍ୱାରା ଆସିପାରେ, କାରଣ ମେନ୍ ମେନ୍ ସେକ୍ଟରରେ ଆମର production is going down. That is a very disturbing factor actually. Government ଏବେ ବହୁତ କିଛି ଷ୍ଟେପ୍ ଉଠେଇଛନ୍ତି in September macro economic stabilization ଆଣିବା ପାଇଁ, ପ୍ରଡକ୍ସନକୁ ବୁଷ୍ଟ କରିବା ପାଇଁ। ତାର ଇଫେକ୍ଟ ହେଇଥାଇପାରେ, next quarter will be visible to some extent. କିନ୍ତୁ ଏବେ ଇଏ ଯୋଉ ପ୍ୟାଟର୍ନ, ଇଏ ପ୍ୟାଟର୍ନକୁ ସେମାନେ to what extent they are going to diversify this pattern is becoming doubtful now. So I think the government really has to be very seriously thinking about it. Otherwise, ଆମର structural problem ଆସିଯାଇପାରେ।
ପ୍ରଫେସର ଦାସ, ଯଦି ଏଇଭଳି ଭାବରେ ଗୋଟେ ଅନୁମାନ କରାଯାଇପାରେ ଯେ 6 ବର୍ଷ ପୂର୍ବରୁ ଯାହା ଥିଲା ଗ୍ରୋଥ ରେଟ୍ ଆମେ ଦେଖୁଥିଲେ, ଆଜି 6 ବର୍ଷ ପରେ ଆମେ ସେଇଠି ପହଞ୍ଚିଛୁ।
ଏକ୍ଜାକ୍ଟଲି। ଆଉ ଗୋଟେ କଥା ଆପଣ ଦେଖିବେ, 6 ବର୍ଷ ପୂର୍ବେ ଆମର ଗ୍ରୋଥ ରେଟ୍ କମ ଥିଲା, କିନ୍ତୁ ଏମିତି କନସିଷ୍ଟେଣ୍ଟଲି କମ ନଥିଲା। ଆପଣ ଏବେ ଦେଖିବେ, ପୂର୍ବ ଗତ 5-6 କ୍ୱାର୍ଟର ଧରିକି ଗ୍ରୋଥ ରେଟ୍ ପୁରା କଣ୍ଟିନ୍ୟୁଅସଲି ଡିକ୍ଲାଇନ୍ କରିଛି। 6 ବର୍ଷ ପୂର୍ବରୁ କମ ହଉଥିଲା, ବଢୁଥିଲା, ଟିକେ ଅପ୍ ଡାଉନ ହଉଥିଲା, କିନ୍ତୁ ଏମିତି କନସିଷ୍ଟେଣ୍ଟଲି କମ ହଉନଥିଲା, ଯୋଉଟା କି ବହୁତ ଡିଷ୍ଟର୍ବିଂ ଫ୍ୟାକ୍ଟର। ଆମ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଟିକେ ଥିଲା କନଫିଡେନ୍ସ କି ସେମାନେ କିଛି ଷ୍ଟେପ୍ ନଉଛନ୍ତି, ସେମାନେ ଏଇଟାକୁ ଗ୍ରୋଥ ରେଟ୍କୁ they will turn around the growth rate, କିନ୍ତୁ ସେ ଟର୍ନ ଆରାଉଣ୍ଡ ଆସିନାହିଁ, କଣ୍ଟିନ୍ୟୁଅସଲି ଗୋଇଂ ଡାଉନ, ଯୋଉଟା କି very very disturbing for the economy. So on the basis of that ଆମେ ଏବେ କହିପାରିବା କି maybe the future is more dark.
Okay, professor Samantaray, ଏଇ କଥା କୁହାଯାଇପାରେ ଯେ ଆଗାମୀ ଦିନ ମଧ୍ୟ ଭାରତୀୟ ଅର୍ଥନୀତି ପାଇଁ ସହଜ ନୁହେଁ ବା ଗୋଟେ ସହଜ ସମୟ ଶୀଘ୍ର ଆସିବ, ଏକଥାକୁ ଆଉ ପ୍ରେଡିକ୍ଟ ଆମେ ଆଦୌ କରିବାନି? କାରଣ ଏଇ ପ୍ରଫେସର ଦାସ ଯେତେବେଳେ ଗୋଟେ ଇଣ୍ଡିକେସନ ଦେଉଛନ୍ତି ଯେ ଫ୍ୟୁଚର is dark, ଏଇଥିପାଇଁ ଭାରତୀୟ ଅର୍ଥନୀତି ପାଇଁ ଯେ ସେ କହୁଛନ୍ତି ଗୋଟେ ଜିଗଜାଗ ହେଇଥିଲେ ଅନ୍ତତଃ ପକ୍ଷେ ଆମେ କହିଥାନ୍ତେ ଯେ ହଁ, ଟିକେ ବଢ଼ିଛି, ଟିକେ କମିଛି, ତାର ଗୋଟେ ରେଟୋରିକ୍ ଇଫେକ୍ଟକୁ ଆମେ ଅପେକ୍ଷା କରିବାକୁ ପଡ଼ିଥାନ୍ତା। କିନ୍ତୁ ବର୍ତ୍ତମାନ ସ୍ଥିତିରେ କ୍ରମାଗତ ଭାବେ ହ୍ରାସ ପାଇବା ଏକ ଭଲ ସନ୍ଦେଶ ନୁହେଁ। ଅର୍ଥାତ୍ ପୂର୍ବ ବର୍ଷ ସହିତ ଆମେ ତୁଳନା କରିବା, 6 ବର୍ଷ ପଛକୁ ଯଦି ଆମେ ଫେରିଯିବା, ସେତେବେଳେ ଗ୍ରୋଥ ରେଟ୍କୁ ଯଦି ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରାଯାଉଥିଲା, ହୁଏତ ଗୋଟେ ଜିଗଜାଗ ଗ୍ରାଫ ରେଟ୍ ଆମ ସାମ୍ନାରେ ଆସୁଥିଲା, କେଉଁଠି ବଢ଼ିବା ଖସିବା ବଢ଼ିବା ଖସିବା, ଏ ପ୍ରକାର ଗ୍ରୋଥ ରେଟ୍ ଆମେ ଦେଖୁଥିଲେ। କିନ୍ତୁ ଆଜି ଭାରତର ଅଭିବୃଦ୍ଧି କ୍ରମାଗତ ଭାବେ ହ୍ରାସ ପାଇବା କ'ଣ ଇଣ୍ଡିକେଟ୍ କରୁଛି ଯେ ଗୋଟେ ଫଲ୍ଟି ଇକୋନୋମିକ୍ ପଲିସିକୁ ଆଡପ୍ଟ କରିଛୁ, ଏକଥା କହିବା କି ନା ଅଧିକ ସମୟ ସରକାର ଦେଇଛନ୍ତି ଅନ୍ୟ ମାନେ ଇସ୍ୟୁ ଉପରେ rather than addressing the economic issues?
ଦିଟା କଥା। ପ୍ରଥମେ ମ୍ୟାଡାମ ଡକ୍ଟର ଦାସ ଯାହା କହୁଥିଲେ ସେଥିରେ ମୁଁ ସହମତ। ଆପଣ ଯୋଉଟା ବି ପଏଣ୍ଟ ଆଉଟ୍ କରୁଥିଲେ, ଆଗରୁ ଯୋଉ ସ୍ଲୋ ଡାଉନ ଥିଲା, ଆମର ଯୋଉ ଗୋଟେ ଯୋଉ କ୍ୱାର୍ଟରଲି ଗ୍ରୋଥରେ ଗୋଟେ ସିଜନାଲ ପ୍ୟାଟର୍ନ ଥାଏ, କିଛି କ୍ୱାର୍ଟରରେ ଜେନେରାଲି ଗ୍ରୋଥ ବଢେ, କିଛି କ୍ୱାର୍ଟରରେ ଗ୍ରୋଥ ରେଟଟା ସ୍ଲୋ ଡାଉନ ହୁଏ। କିନ୍ତୁ ଏବେ 5-6 କ୍ୱାର୍ଟର ହେଲା କଣ୍ଟିନ୍ୟୁଅସଲି ଫଲ୍ ହଉଛି, ତ ସେଇଟା ମୁଁ ଏକମତ। କିନ୍ତୁ ଆମେ ଯେତେବେଳେ କାରଣକୁ, ଆଚ୍ଛା, ତାପରେ ଇକୋନୋମି ରିଭାଇଭ କରିବାକୁ ନାହିଁ, ମୁଁ ଭାବୁଛି 19-20 ଆର୍ଥିକ ବର୍ଷର ଗ୍ରୋଥ ରେଟ୍ ନ୍ୟାଚୁରାଲି ଡେଫିନେଟଲି ପୂର୍ବ ଗ୍ରୋଥ ରେଟ୍ ଅପେକ୍ଷା କମ ହବ। ପୂର୍ବ ଗ୍ରୋଥ ରେଟ୍ 18-19ରେ ବୋଧେ 6.1 ଥିଲା। ଏବେ ଆପଣ ଭାବନ୍ତୁ ଆରାଉଣ୍ଡ ଅନ୍ ଆନ୍ ଆଭରେଜ 5ରୁ 5.5 ରହିବ ବୋଲି ମୁଁ ଭାବୁଛି।
18-19ରେ ସେଇଟା ଥିଲା, ଏଇ କ୍ୱାର୍ଟରରେ 7.1 ରହିଥିଲା, କିନ୍ତୁ ବର୍ତ୍ତମାନ 4.5।
ମୁଁ କ୍ୱାର୍ଟର କହୁନି, ମୁଁ ଫାଇନାନ୍ସିଆଲ ଇୟର କହୁଛି। ଧରନ୍ତୁ ମୁଁ କହୁଛି 18-19ର ଫାଇନାନ୍ସିଆଲ ଇୟର ଆରାଉଣ୍ଡ 6.1 ଥିଲା ବୋଧେ। ଏଇ ବର୍ଷ ସେଇଟା ପୁଣି ରିଭାଇଭ କରିକି 5ରୁ 5.5 ବୋଲି ମୁଁ ଭାବୁଛି। କାରଣ ଏଇ ଯୋଉ ନଭେମ୍ବର ଅକ୍ଟୋବରର ସେ କିଛି ଯୋଉ ନ୍ୟୁଜ ପେପରରେ ଖବର ଆସିଥିଲା ଯେ ଟିକେ ସେଲ୍ ବଢିଛି, କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଖୁସି ଅଛନ୍ତି। ତାପରେ ଆପଣ ଯଦି ଦେଖିଥିବେ, 2-4 ଦିନ ତଳେ ବିଜନେସ ଷ୍ଟାଣ୍ଡାର୍ଡରେ ଆମର ସେ ଆମର SBI ର ଚେୟାରମ୍ୟାନ ଆଉ HDFC ବ୍ୟାଙ୍କର ଚେୟାରମ୍ୟାନ, ସେମାନେ ଯାହା ତାଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ବିଜନେସ ମାନଙ୍କ ସହିତ ଇଣ୍ଟରାକ୍ସନ କରିଥିଲେ, ସେଇ ଖବର ବିଷୟରେ କହିଥିଲେ। ସେମାନେ କହୁଥିଲେ ଯେ things are changing for good. ତ ମୁଁ ଭାବୁଛି ଆସନ୍ତା କ୍ୱାର୍ଟରରେ ଆମେ କିଛି ଭଲ ଖବର ପାଇବା। ଭଲ ଖବର ମାନେ ମୁଁ ଭାବୁନି ପୂର୍ବ ବର୍ଷ ଅପେକ୍ଷା ଭଲ ହବ, କିନ୍ତୁ 5%ରୁ ଗ୍ରୋଥ ରେଟ୍ ଟା ବଢିବ ବୋଲି ମୁଁ ଭାବୁଛି ଥାର୍ଡ କ୍ୱାର୍ଟରରେ। ତ ଓଭରଅଲ 18-19 କ୍ୱାର୍ଟର କମ୍ପାରିଜନ କମ ରହିବ, କିନ୍ତୁ ଏଇ ଯୋଉ ଫାଷ୍ଟ ଦି କ୍ୱାର୍ଟରରେ ଆମର 5% ଆଉ 4.5 ଅଛି, ତାଠୁ ମୁଁ ଭାବୁଛି ଥାର୍ଡ କ୍ୱାର୍ଟରରେ ବଢିକି 5% ପ୍ଲସ୍ ହବ।
ପ୍ରଫେସର ସାମନ୍ତରାୟ, ସାଧାରଣ ଭାବରେ ଗୋଟେ କ୍ରିଟିସିଜମ ର ମାହୋଲ ବା ଗୋଟେ ବାତାବରଣ ବର୍ତ୍ତମାନ ତିଆରି ହବ କି ନାହିଁ ଆପଣ ଭାବୁଛନ୍ତି? ଅଧିକନ୍ତୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ନଭେମ୍ବର 29 ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା ଯେ ପ୍ରକୃତରେ ସରକାରୀ ହିସାବ କ'ଣ କହୁଛି, ସରକାରୀ ତଥ୍ୟରେ ଜିଡିପି କେତେ ଆସୁଛି, ୟା ଉପରେ ସମସ୍ତଙ୍କର ଅପେକ୍ଷା ରହିଥିଲା। ତେଣୁ ଆଜି ଦିନରେ ମୁଁ ଯାହା ପଚାରୁଥିଲି ଆପଣଙ୍କୁ ଯେ ଆମର ଅର୍ଥନୈତିକ ଦିଗ ପ୍ରତି ଯେଉଁ ଦୃଷ୍ଟି ସରକାର ଦେବା କଥା ତା ଦେଇନାହାନ୍ତି କି, ନା ଦେଇଛନ୍ତି ଯଦିଓ ତାହା ଆଶାନୁରୂପକ ହେଇନାହିଁ ବା ଠିକଣା ବାଟରେ ଯାଇନାହିଁ, ସରକାରଙ୍କର ନିଷ୍ପତ୍ତି ଗୁଡ଼ିକ ଠିକ୍ ବାଟରେ ଯାଇନି, ଯେଉଁଥିପାଇଁ କି କ୍ରମାଗତ ଭାବେ 6 ସପ୍ତାହ ମାନେ ଧରିକି, ମାନେ ସିକ୍ସ ଟାଇମ୍ ପାଇଁ ଆମେ ଦେଖିବା ଯେ 6 ବର୍ଷ ପରେ ଗୋଟେ ଏ ପ୍ରକାର ସିଚୁଏସନ୍ ଏମର୍ଜ କରିଛି?
ନାଇଁ, ମୁଁ ଆକ୍ଚୁଆଲି ୟାକୁ ଯଦି macro economics point of view analysis କରୁଛି, ମୁଁ ଦେଖନ୍ତୁ, ଆପଣଙ୍କର ଡିମାଣ୍ଡ ସାଇଡରେ ଏଇଟା ମେଜର ଡିମାଣ୍ଡ ସାଇଡ ଇସ୍ୟୁ। ଆଉ ଡିମାଣ୍ଡ ସାଇଡର ଦିଟା କମ୍ପୋନେଣ୍ଟ ଯାହା ଉପରେ ସରକାରଙ୍କର କଣ୍ଟ୍ରୋଲ ନାହିଁ। ଧରନ୍ତୁ ଆପଣଙ୍କ ଏକ୍ସଟର୍ନାଲ ସେକ୍ଟରର ଯୋଉ ଡେଭଲପମେଣ୍ଟ, ତାପରେ ଦେଖିବେ ଏକ୍ସପୋର୍ଟ ବୋଧେ ନେଗେଟିଭ ଗ୍ରୋଥ ହେଇଛି ସେ ସେକେଣ୍ଡ କ୍ୱାର୍ଟର ଫିଗରରେ, ସେଥିରେ ସରକାରଙ୍କର କଣ୍ଟ୍ରୋଲ ନାହିଁ। ଦ୍ୱିତୀୟରେ ମୁଁ ଯୋଉ ଆଗରୁ କହି ଆସିଛି, ଆପଣ ଦେଖିବେ ଲାଷ୍ଟ ଥ୍ରୀ କ୍ୱାର୍ଟରରେ ଏଗ୍ରିକଲଚର ଗ୍ରୋଥଟା ସ୍ଲୋ ଡାଉନ ହେଇଛି। ମାନେ 18-19ର ଲାଷ୍ଟ କ୍ୱାର୍ଟରରେ ନେଗେଟିଭ ଗ୍ରୋଥ ଥିଲା, 19-20ର ଫାର୍ଷ୍ଟ କ୍ୱାର୍ଟରରେ 2.1, ଏବେ 2, ଯୋଉଟା କି ପୂର୍ବ ବର୍ଷରେ 5-4% ଥିଲା। ୱାନ୍ସ ଏଗ୍ରିକଲଚର ଯଦି ସ୍ଲୋ ଡାଉନ ହଉଛି, ଡିମାଣ୍ଡ ରୁରାଲ ଡିମାଣ୍ଡ ବୁଷ୍ଟ ମାନେ ଇଏ କରୁନି, ଇକୋନୋମିକ ଡ୍ରାଇଭ କରୁନି, ସେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟକୁ ଏହା କରିବାର ଅଛି ଯେ ତାଙ୍କୁ ଫିସ୍କାଲ ଷ୍ଟିମୁଲସ୍ ଦେଇକି ରୁରାଲରେ ସେକ୍ଟରରେ ପରଚେଜିଂ ପାୱାର ବଢେଇବାର ଥିଲା। ତ ଗଭର୍ଣ୍ଣମେଣ୍ଟ ରେସ୍ପଣ୍ଡ କରିଛନ୍ତି ନା ନାହିଁ ଏଇ କେତେ ବର୍ଷ, ଏଇ କେତେ ମାସରେ ଆମେ ଦେଖିଲେ ଗଭର୍ଣ୍ଣମେଣ୍ଟ ରେସ୍ପଣ୍ଡ କରିଛନ୍ତି। ତ ମୁଁ ସେଥିପାଇଁ କମ୍ପ୍ଲିଟଲି ସରକାରଙ୍କୁ ଦୋଷ ଦେବିନି। ହୁଏତ ଏକମତ ହେଇପାରେ, ତାଙ୍କର ବୈଦେଶିକ ନୀତି କି ଅଲଗା ନୀତି ଉପରେ ଯୋଉ ପ୍ରକାରର ଫୋକସ ଅଛି, ଆମର ଇକୋନୋମି ଆର୍ଥିକ ନୀତି ଉପରେ ବୋଧେ ସେଇ ପ୍ରକାରର ଫୋକସ ନାହିଁ। କିନ୍ତୁ କମ୍ପ୍ଲିଟଲି ମୁଁ ଏଇଥିପାଇଁ ଦୋଷ ଦଉନି, କାରଣ ଆପଣ ଦେଖିବେ ସେମାନେ ଆମର ଇନଭେଷ୍ଟମେଣ୍ଟ ରିଭାଇଭ କରିବା ପାଇଁ ହଉ, ମନିଟାରୀ ପଲିସିକି ଇଫେକ୍ଟିଭ କରିବା ପାଇଁ, ବ୍ୟାଙ୍କିଂ NPA ଇସ୍ୟୁକୁ ରିଜଲ୍ଭ କରିବା ପାଇଁ ହଉ, ଯଥା ମାତ୍ରାରେ ଯାହା ସବୁ ଦରକାର ଚେଷ୍ଟା କରିଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଯୋଉଟା ମୁଁ କହି ଆସିଛି, ତାଙ୍କୁ ଆଉ ଟିକେ କରିବା ଦରକାର। ଏବେ ପବ୍ଲିକ ଏକ୍ସପେଣ୍ଡିଚର ଆରାଉଣ୍ଡ 16% ଗ୍ରୋଥ ହେଇଛି, ଠିକ ଅଛି, ତାକୁ ଆହୁରି ବଢେଇବାର ଅଛି। ଏଇ ବର୍ଷକ ପାଇଁ ଆମର ଯୋଉ FRBM ର ଟାର୍ଗେଟ ଅଛି, କମ୍ପ୍ଲିଟଲି ତାକୁ ଭୁଲି ଯାଇକି ରୁରାଲ ସେକ୍ଟରରେ ରୋଜଗାର ଆଉ ମାନେ ଇନକମ ବଢେଇକି ଇକୋନୋମିକି ବୁଷ୍ଟ କରିବାଟାକୁ ଜଲ୍ଦି ଜଲ୍ଦି କରିବାକୁ ପଡିବ। ମାନେ ମୁଁ କହୁନି ପୁରା ଦୋଷ ଅଛି, କିନ୍ତୁ ଆଉ କିଛି କରାଯାଇପାରିବ।
ପ୍ରଫେସର ଦାସ, FRBM କୁ ବର୍ତ୍ତମାନ ଭୁଲିବ କି କେନ୍ଦ୍ର ସରକାର, ଏ ସ୍ଥିତିରେ ଅଛନ୍ତି କି? ଏବଂ ଦ୍ୱିତୀୟ ପ୍ରଶ୍ନଟି ମୋର ରହିବ ଏଥିପାଇଁ, ଯେତେବେଳେ କିଛି ଇଣ୍ଡଷ୍ଟ୍ରି କଥା ମୁଁ କହୁଥିଲି ଯେ କେଉଁ ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ ଅନ୍ତତଃ ପକ୍ଷେ ହ୍ରାସ ପାଇଛି, ଆପଣ ଦେଖିଲେ କୋଲ୍ରେ ହ୍ରାସ ପାଇଛି, ସିମେଣ୍ଟରେ ହ୍ରାସ ପାଇଛି, ନ୍ୟାଚୁରାଲ ଗ୍ୟାସରେ ହ୍ରାସ ପାଇଛି, କ୍ରୁଡ୍ ଅଏଲ୍ କ୍ଷେତ୍ରରେ ହ୍ରାସ ପାଇଛି ଏବଂ ବଢ଼ିଛି କେବଳ ଗୋଟିଏ ସେକ୍ଟରରେ ଗ୍ରୋଥ, ସିଏ ହେଉଛି ଆପଣଙ୍କର ଯଦି ଦେଖିବେ ଆପଣ ଯେ ଏଇ ଅକ୍ଟୋବର ମାସରେ ଫର୍ଟିଲାଇଜର ସେକ୍ଟର କେବଳ ବଢ଼ିଛି। ପ୍ରଫେସର ଦାସ।
ତ ହଁ, ଆପଣ ଯାହା ସବୁ ଡେସ୍କ୍ରାଇବ କଲେ, ଦେଖନ୍ତୁ, ସବୁ ସେକ୍ଟରରେ ତ ଯୋଉ ମେନ୍ ମେନ୍ କ୍ରୁସିଆଲ ସେକ୍ଟର ହେଲା, ଯୋଉମାନେ ଆମର ଏନର୍ଜି ସେକ୍ଟର ହେଲା, ସେ ସବୁଥିରେ ଗ୍ରୋଥ କମିଛି। ଆଉ ଫର୍ଟିଲାଇଜର ଗ୍ରୋଥ ବଢିଛି। ଫର୍ଟିଲାଇଜର ହେଲା ଗୋଟେ ସିଜନାଲ କନଜମ୍ପସନ ପ୍ୟାଟର୍ନ, କାରଣ ଫର୍ଟିଲାଇଜର ସବୁବେଳେ ୟୁଜ ହଉନି, କେବଳ ରେନି ସିଜନରେ ଲୋକମାନେ ୟୁଜ କରୁଛନ୍ତି। ତେଣୁ fertilizer growth has nothing to do, no, ତାର କଣ୍ଟ୍ରିବ୍ୟୁସନ ମାକ୍ରୋ ଇକୋନୋମିକ ଷ୍ଟାବିଲାଇଜେସନ ପାଇଁ ଫର୍ଟିଲାଇଜର ସେକ୍ଟର କଣ୍ଟ୍ରିବ୍ୟୁସନ ବହୁତ ମାର୍ଜିନାଲ। ଯୋଉ ସେକ୍ଟର ମାନେ ସବୁ mainly responsible for growth stabilization, ସେ ସବୁ ସେକ୍ଟରରେ ଗ୍ରୋଥ କମ ହେଇଛି, ନମ୍ବର ୱାନ୍।
ନମ୍ବର ଟୁ ହେଲା କି ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଏକ୍ସପେଣ୍ଡିଚର ପ୍ୟାଟର୍ନ, ତାଙ୍କର ପବ୍ଲିକ ଏକ୍ସପେଣ୍ଡିଚର ସେମାନେ ବଢଉଛନ୍ତି, ବଟ୍ ହ୍ୱେୟାର, କୋଉ ସେକ୍ଟରକୁ ସେମାନେ ବଢଉଛନ୍ତି? ସପୋଜ ପବ୍ଲିକ ଏକ୍ସପେଣ୍ଡିଚର ଏମିତି ସେକ୍ଟରରେ ବଢିବ ଯୋଉଦ୍ୱାରା କି ଲୋକମାନଙ୍କ ପାଖକୁ ମନି ଟ୍ରାନ୍ସଫର ହବ ନାହିଁ, ଏଗ୍ରିଗେଟ ଡିମାଣ୍ଡ ଆମର ବଢିବ ନାହିଁ। ତେଣୁ ସୋ ଆଜ ଏ ରେଜଲ୍ଟ ଆମର ଯୋଉ ଏକ୍ସପେକ୍ଟେସନ ଅଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର, ଏକ୍ସପେକ୍ଟେସନଟା ଦିଟା ଜିନିଷ ଉପରେ ନିର୍ଭର କରୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ଉପରେ ଆଉ ଗୋଟେ ହଉଛି ପବ୍ଲିକ ଡିମାଣ୍ଡ ଉପରେ। ସପୋଜ ଇଣ୍ଡଷ୍ଟ୍ରି ସେକ୍ଟରକୁ ଲାଗିବ କି there is no demand, ତେଣୁ ସେମାନେ ପ୍ରଡକ୍ସନ ବି କରିବେ ନାହିଁ। So your future plan depends on your consumption pattern, demand pattern of the individuals. ତେଣୁ ସେ ସବୁ ସେକ୍ଟରକୁ ବୁଷ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ, ସରକାରଙ୍କ ଯୋଉ ପବ୍ଲିକ ଏକ୍ସପେଣ୍ଡିଚର ଅଛି, ତାକୁ ସେମାନଙ୍କୁ କେମିତି ରୁରାଲ ସେକ୍ଟରକୁ ଆଣିବେ, ଯୋଉ ଲୋକମାନଙ୍କ ଆକ୍ଚୁଆଲି କନଜ୍ୟୁମ କରିବା କଥା, ସେମିତି ସେଇ ଯୋଉମାନେ ସବୁ ହାଇ ଡିମାଣ୍ଡିଂ ପବ୍ଲିକ, ସେମାନଙ୍କ ହାତକୁ କେମିତି ପଇସା ମନି ଟ୍ରାନ୍ସଫର ହବ, ଯାହାକୁ କୁହନ୍ତି ଏକ୍ସପେଣ୍ଡିଚର କେମିତି ତାଙ୍କର ବଢିବ। So government has to take some very drastic step. ଏବେ ଗଭର୍ଣ୍ଣମେଣ୍ଟ ଯାହା ବି ଷ୍ଟେପ୍ ନେଇଛନ୍ତି, basically to reoriented the production sector. ସେ କନଜମ୍ପସନ ସେକ୍ଟରକୁ ବୁଷ୍ଟ କରିବା ପାଇଁ ତାଙ୍କର କିଛି ବି ବେଶୀ ଷ୍ଟେପ୍ ନିଆଯାଏ ନାହିଁ, ଏକ୍ସେପ୍ଟ ହାଉସିଂ। ହାଉସିଂକୁ ସେମାନେ ବଢିବା ପାଇଁ ଯୋଉ ହାଉସିଂ ଲୋନର ଇଣ୍ଟରେଷ୍ଟ ଟିକେ କମ କରିଛନ୍ତି, କିନ୍ତୁ ହାଉସିଂ ତ କେବଳ ଅର୍ବାନ ସେକ୍ଟରରେ, ରୁରାଲ ସେକ୍ଟରରେ ଗ୍ରୋଥ ବୁଷ୍ଟ, ଡିମାଣ୍ଡ ବୁଷ୍ଟ କରିବା ପାଇଁ ସେମାନେ ବେଶୀ କିଛି କରିନାହାନ୍ତି। ତେଣୁ ମୋର ବେଶୀ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନେକ୍ସଟ କ୍ୱାର୍ଟରରେ ଯୋଉ ଗଭର୍ଣ୍ଣମେଣ୍ଟଙ୍କ ଯୋଉ ନେଇ କେତେଟା ଷ୍ଟେପ୍ ସେମାନେ ନେଇଛନ୍ତି, ଗ୍ରୋଥ ବଢିବ, I am little sceptical. କାରଣ କେବଳ ଇଣ୍ଡଷ୍ଟ୍ରିଜ ମାନଙ୍କୁ କିଛି ଇନସେଣ୍ଟିଭ ଦେଲେ କି ସେମାନଙ୍କ ପାଖକୁ ମୋର ଇନଭେଷ୍ଟମେଣ୍ଟ ଆସିଗଲେ ସେମାନେ ପ୍ରଡକ୍ସନ କରିବେ ନାହିଁ, that also depends on the consumption sector.
ତେଣୁ ଆପଣ ହୋପଫୁଲ କି ଯେ କମିଂ ସେକ୍ଟରରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ କିଛି ପରିବର୍ତ୍ତନ ହେଇପାରେ, ବ୍ୟାଙ୍କିଂ ସେକ୍ଟରକୁ କିଛି ବୁଷ୍ଟିଂ ମେଜର୍ସ ନେଇଛନ୍ତି ସରକାର, ତାର କିଛି ଗୋଟେ ଇମ୍ପାକ୍ଟ ପଡ଼ିପାରେ କି ନା ଏ ଟ୍ରେଣ୍ଡ ଜାରି ରହିବ ଅଧିକନ୍ତୁ ଏକଥା କୁହାଯାଇପାରେ?
ଟିକେ, ନାଇଁ, I'm little skeptical. ହଁ, ମତେ I am little skeptical. At least in next quarter 3 ରେ ଇଏ ଟ୍ରେଣ୍ଡ ତ ଜାରି ରହିବ। Maybe in quarter 4 that may be little change, କିନ୍ତୁ କ୍ୱାର୍ଟର 3 ରେ ମତେ ଲାଗୁନି they will bring out any turnaround. The entire thing is going to be like this.
Okay, professor Samantaray, ଆପଣଙ୍କର ମଧ୍ୟ ଶେଷ ମତ ନେବି ଯେ କ୍ୱାର୍ଟର 3ରେ, ଅର୍ଥାତ୍ ଆଗକୁ ଆସୁଥିବା ଯେଉଁ କ୍ୱାର୍ଟରରେ ଆମେ ଆଶା କରିବା କି ଯେ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ସ୍ଲାଇଟଲି ମାନେ କିଛି ଚେଞ୍ଜ ହେଇପାରେ କି ନା ଟୋଟାଲି କ୍ୱାର୍ଟର 4 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ବର୍ତ୍ତମାନର ସ୍ଥିତିକୁ ଆମକୁ ଆହୁରି 3 ମାସ ସହିବାକୁ ପଡ଼ିବ?
ନା, ମୁଁ ଦୃଢ଼ ଭାବେ, ମୋର ଦୃଢ଼ ବିଶ୍ୱାସ ଅଛି ଯେ କ୍ୱାର୍ଟର 3ରେ ଟର୍ନ ଆରାଉଣ୍ଡ ଆସିବ। ମୁଁ ଆପଣଙ୍କୁ ଆଜି ବି କହିଦଉଛି ଯେ କ୍ୱାର୍ଟର 3ରେ 5% ପ୍ଲସ୍ ଗ୍ରୋଥ ଆମେ ଦେଖିବା। କିନ୍ତୁ ମୁଁ ଟିକେ କ୍ଲାରିଫାଇ କରୁଛି, ମୁଁ କହୁନି ଯେ 2008-9, 18-19 କମ୍ପାରିଜନରେ ଅଧିକା ହବ।
ଆମେ ପାଇବା ବୋଲି, ହଁ।
ହଁ, 2018-19 କମ୍ପାରିଜନରେ ସ୍ଲୋ ରହିବ, କିନ୍ତୁ ଯେହେତୁ ଏଇଟା ମୁଁ 5% ପ୍ଲସ୍ ଭାବୁଛି, ସେ ଦୃଷ୍ଟିରୁ ମୁଁ ଭାବୁଛି ଟର୍ନ ଆରାଉଣ୍ଡ ହଉଛି 4.5ରୁ 5.0 ଏବଭ ହବ ଥାର୍ଡ କ୍ୱାର୍ଟରରେ।
ଓକେ, ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଏବଂ ପ୍ରଫେସର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ପ୍ରସଙ୍ଗଟି ରଖିଥିଲେ ଯେ ମାନ୍ଦା ଉପରେ ଅନ୍ତତଃ ପକ୍ଷେ ଆଜି କୁହାଯାଇପାରେ ଯେ ଗୋଟେ ସରକାରୀ ମୋହର ଲାଗିଲା। କ୍ରମାଗତ ଭାବେ ଆମେ ଆଲୋଚନା କରିଆସୁଛୁ ବିଭିନ୍ନ ସମୟରେ ଯେ ଅର୍ଥନୀତିର ସ୍ଥିତି ବା ଅର୍ଥନୀତିର ସ୍ୱାସ୍ଥ୍ୟ ଭଲ ଅଛି କି ନାହିଁ। ଅନ୍ତତଃ ପକ୍ଷେ ଆଜି ଏ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇଯାଇଛି, ଆଉ ଅଧିକ ଆଲୋଚନା ବା ତର୍କ ମୁଁ ଭାବୁଛି ୟା ଉପରେ ଆବଶ୍ୟକ ପଡ଼ିବ ନାହିଁ ଯେ ଭାରତୀୟ ଅର୍ଥନୀତି ଭଲ ଅବସ୍ଥା ଦେଇକି ଗତି କରୁନାହିଁ। ଏକଥା ସରକାରୀ ରିପୋର୍ଟ ସ୍ପଷ୍ଟ କରୁଛି, ମାନେ ସରକାର ୟା ଉପରେ ସିଧା ମୋହର ମାରିଛନ୍ତି। ତେଣୁ ଯେଉଁ ବିଗତ ଦିନମାନଙ୍କରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି ବିଭିନ୍ନ ସେକ୍ଟରକୁ ବୁଷ୍ଟ କରିବା ପାଇଁ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କୁହାଯାଏ, ରିଅଲ ଇଷ୍ଟେଟ୍ ସେକ୍ଟର କଥା କୁହାଯାଇପାରେ, ବ୍ୟାଙ୍କିଂ ସେକ୍ଟର କଥା କୁହାଯାଇପାରେ, ତା ସତ୍ତ୍ୱେ ମଧ୍ୟ ଭାରତୀୟ ଅର୍ଥନୀତିରେ ଗୋଟେ ବଡ଼ ଫରକ ବା ବଡ଼ ବ୍ୟବଧାନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। ଏଇ କ୍ୱାର୍ଟରରେ ଯାହା ଗ୍ରୋଥ ରେଟ୍ ରହିଲା 4.5%, ଗୋଟେ ଅଲୋଡ଼ା ରେକର୍ଡ କଲା ଯେ 6 ବର୍ଷ ପୂର୍ବର ଗ୍ରୋଥ ରେଟ୍ ସହିତ ସମାନ ହେଲା। ଏବଂ ଫରକ ଆଉ ଟିକେ ମୁଁ କହିଦେବି ଯେ ସେ 6 ବର୍ଷ ପୂର୍ବର ସ୍ଥିତିକୁ ଯଦି ଆମେ ଦେଖିବା ବା ଆନାଲିସିସ୍ କରିବା, ସେଠି ଯେମିତି ଗୋଟେ ଜିଗଜାଗ ପ୍ୟାଟର୍ନ ରହୁଥିଲା, ଏ ପ୍ୟାଟର୍ନ ନୁହେଁ, ଏ କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି। ତେଣୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ, ବିଦେଶ ନୀତି କଥା କୁହାଯାଇପାରେ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ଯେମିତି ସିରିୟସଲି ଆଡ୍ରେସ୍ କରୁଛନ୍ତି କେନ୍ଦ୍ର ସରକାର, ବୋଧହୁଏ ଅର୍ଥନୀତି କ୍ଷେତ୍ରରେ ସେ ଆଣ୍ଠେଇ ପଡ଼ିଛନ୍ତି ବା ବାଟ ଭୁଲି ଯାଇଛନ୍ତି ବା ବାଟ ହୁଡ଼ି ଯାଇଛନ୍ତି କହିଲେ ଆଦୌ ଭୁଲ ହେବନି। ଏଇଥିପାଇଁ କାରଣ ସରକାରୀ ତଥ୍ୟ ପ୍ରମାଣିତ କରୁଛି ବୋଧହୁଏ ଭାରତୀୟ ଅର୍ଥନୀତିକୁ କେଉଁ ରାସ୍ତାରେ ବର୍ତ୍ତମାନ ନେବାକୁ ପଡ଼ିବ ଏକଥା ସରକାର କିଛି ସମୟ ପାଇଁ ଭୁଲି ଯାଇଛନ୍ତି।